ଅପେକ୍ଷାରେ ଥିଲି। ଏ ଅନାର୍ଯ୍ୟ, ଭାବିଛୁ କି ମୂର୍ଖ ପରାଜିତ ରାମ? ନା ନା ରେ ସ୍ୱାର୍ଥାନ୍ଧ ଦଶକନ୍ଧ, ଦେଖିବି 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 ତୋହର ବୀରତ୍ୱ ଗରିମା।
ଆରେ ଦେଖିବ, ମୁଁ ହେଉଛି ତ୍ରିପୁର ବିଜୟୀ ବୀର ଦଶାନନ। ଭଲ ଦଶା ଅଛି ଯଦି, ଆରେ ଫେରିଯାଅ, ଫେରିଯାଅ ଅଯୋଧ୍ୟା ଭୁବନ, ନଚେତ୍ ଏ ବଦ୍ଧ କରିବି, ବଦ୍ଧ।
କଣ କରିଦେବୁ ମୂର୍ଖ?
ପ୍ରଭୁ, ଏ ନିଅନ୍ତୁ ପ୍ରଭୁ, ଏ ହେଉଛି ସେ ବ୍ରହ୍ମଶକ୍ତି ଶର। ଆଉ ବିନାଶ କରନ୍ତୁ ଏ ପାପୀ ଦଶାନନ। ଏ ନିଅନ୍ତୁ ପ୍ରଭୁ।
ଏଇ ଦେଖ ମୂର୍ଖ, ଏଇ ଦେଖ, ଏ ହେଉଛି ତୋର ମୃତ୍ୟୁ ଭେଦ ଶର।
ଏ ଜଟାଧାରୀ, ସାମାନ୍ୟ ଶରକୁ ହେୟ ଜ୍ଞାନ କରେ ବିଂଶ ବାହୁ। ଭଲ ଦଶା ଅଛି ଯଦି, ଭଲ ଦଶା ଅଛି ଯଦି ଫେରି ଯାଅ ନିଜ, ନଚେତ୍ ଆରେ ଧର ତୁମ ଧନୁର୍ବାଣ, ହେଇଯାଉ ଅନ୍ତିମ ସଂଗ୍ରାମ।
କଣ କରିବୁ ମୂର୍ଖ? ବେଶ, ତେବେ ମରିବା ପାଇଁ ହୁଅନ୍ତୁ ପ୍ରସ୍ତୁତ।
ଆସ।
ଲକ୍ଷ୍ମଣ, ଲକ୍ଷ୍ମଣ, ଜୟ ଜୟ ରେ ଲକ୍ଷ୍ମଣ, ବିଳମ୍ବ ନ କର। ବ୍ରହ୍ମବାଣୀ ଭୂମିଗତ ହେଲେ ଦଶ ଶିରରେ। ମହାଜ୍ଞାନୀ ବ୍ରହ୍ମବଂଶୀ ସେ ରାଜନୀତିଜ୍ଞ ଅଟେ ମୋ ପରମ ଭକ୍ତ ଅଟଇ ଗୁଣିଜ୍ଞ। ରାଜନୀତି କର୍ମ ଶିକ୍ଷା କର୍ତ୍ତବ୍ୟ ଆମ୍ଭର, ରାଜନୀତି କର୍ମ ଶିକ୍ଷା କର୍ତ୍ତବ୍ୟ ଆମ୍ଭର। ଯାଅ ହେ ଲକ୍ଷ୍ମଣ, ତାଙ୍କ ପାଶକୁ ବାହାର।
ଜ୍ଞାନୀ ତୁମେ ବିଶ୍ରବାନନ୍ଦନ, ତ୍ରିପୁରେ ଅଟ ଯଶସ୍ୱୀ, ରାଜନୀତି ନିପୁଣ, କେହି ନାହାନ୍ତି ତୁମରି ସମ, ରାଜନୀତି ନିପୁଣ। ରାଜନୀତି ଶାସ୍ତ୍ର ଜ୍ଞାନରେ ପଣ୍ଡିତ ଅଟ ତୁମେ ଦଶାସ୍ୟ। ରାଜନୀତି ଶାସ୍ତ୍ର ଜ୍ଞାନରେ ପଣ୍ଡିତ ଅଟ ତୁମେ ଦଶାସ୍ୟ। ଆଉ କିଛି କ୍ଷଣେ ଚାଲିଯିବ ତୁମ୍ଭେ, ଆଉ କିଛି କ୍ଷଣେ ଚାଲିଯିବ ତୁମ୍ଭେ, ଶୀଘ୍ର କରନ୍ତୁ ପ୍ରକାଶ, ଶିକ୍ଷା କରିବେ ରାମ, ତାପରେ ହେବ ମହାପ୍ରୟାଣ, ଶିକ୍ଷା କରିବେ ରାମ।
ପ୍ରଭୁ ଅନନ୍ତ ଠାକୁରେ,
ଦଶାସ୍ୟ।
ଧନ୍ୟ ଧନ୍ୟ ହେଲି ପ୍ରଭୁ, ପାଇ ତୁମ ଦର୍ଶନ।
ଦଶାସ୍ୟ।
ହେ ପ୍ରଭୁ ଅନନ୍ତ ଠାକୁରେ,
ଦଶାସ୍ୟ।
ମୁଁ ବା କଣ ରାଜନୀତି ଶିକ୍ଷା ଦେବି ଆପଣଙ୍କୁ, ଯଦି ବଡ଼ ଠାକୁରେ ବଳାଇଛନ୍ତି ମନ ରାଜନୀତି ଶିକ୍ଷା କରିବା ପାଇଁ।
ଦଶାସ୍ୟ।
ହେ ଅନନ୍ତ ଠାକୁରେ, ତେବେ କୁହନ୍ତୁ ଅନନ୍ତ ଠାକୁରେ, ବଡ଼ ଠାକୁରଙ୍କୁ କୁହନ୍ତୁ ମତେ ଅନ୍ତିମ ସମୟରେ ଟିକେ ଦର୍ଶନ ଦେବା ପାଇଁ।
ଦଶାସ୍ୟ।
ଏତିକି ଅନୁରୋଧ ରକ୍ଷା କରନ୍ତୁ ଠାକୁରେ।
ଦଶାସ୍ୟ।
ଏତିକି ଅନୁରୋଧ ରକ୍ଷା।
ହେଉ ଦଶାସ୍ୟ, ନିଶ୍ଚୟ ହେବ ତୁମ ମନବାଞ୍ଛା ସିଦ୍ଧ। ଆଉ କିଛି କ୍ଷଣ କରନ୍ତୁ ଅପେକ୍ଷା ଦଶାସ୍ୟ। ଏଇ କ୍ଷଣି ଯାଉଛି ମୁଁ ପ୍ରଭୁଙ୍କ ନିକଟେ, ଦେବି ତୁମ ବାର୍ତ୍ତା। ହଁ ଦଶାସ୍ୟ, ଦେବି ତୁମ ବାର୍ତ୍ତା। ଭାଇ, ଅନ୍ତିମ ସମୟରେ ଡାକୁଛନ୍ତି ଲଙ୍କପତି ତାଙ୍କରି ପାଶକୁ। ଭାଇ, ଅନୁଗ୍ରହ କରି ଆସନ୍ତୁ ଯିବା ତାଙ୍କରି ନିକଟେ। ଭାଇ, ଆସନ୍ତୁ ଯିବା ତାଙ୍କରି ନିକଟେ।
ତେବେ ଆସ, ଆସରେ ଲକ୍ଷ୍ମଣ ଆସ।
ଆସନ୍ତୁ ଭାଇ।
ବିଶ୍ରବାଙ୍କ ସୁତ ଆଉ ଶାସ୍ତ୍ରରେ ସୁପଣ୍ଡିତ ମଧ୍ୟ। ଆମେ ହେଉଛୁ ରାଜପୁତ୍ର, ହେଲେ ରାଜନୀତି ଶିକ୍ଷା ଜ୍ଞାନ ନାହିଁ ଯେ ଆମ୍ଭର। ହେ ଦଶାସ୍ୟ ଅନ୍ତିମ ସମୟରେ ଆମକୁ ରାଜନୀତି ଶିକ୍ଷା ଦେଇଯାଆନ୍ତୁ ଦଶାସ୍ୟ।
ପ୍ରଭୁ,
କୃପା କରି ଆମ୍ଭଠାରେ ରାଜନୀତି ଶିକ୍ଷା ଜ୍ଞାନ ଦେଇଯାଆନ୍ତୁ ଆମ୍ଭଙ୍କୁ।
ଧନ୍ୟ ଧନ୍ୟ ହେଲ ପ୍ରଭୁ, ମନ ପ୍ରାଣ ମୋର। ଏ ଅନ୍ତିମ ସମୟରେ ଆପଣଙ୍କର ପାଇଲି ସାକ୍ଷାତ। ହେ ଠାକୁରେ, କଣ ବା ରାଜନୀତି ଶିକ୍ଷା ଦେବି ଠାକୁରେ? ସମସ୍ତ ରାଜନୀତି ଆପଣଙ୍କ ଠାରୁ ହିଁ ଆରମ୍ଭ ଠାକୁରେ। ଅନ୍ତିମ ସମୟରେ କେବଳ ଏତିକି କହିବି ଠାକୁରେ, ଯେତେବେଳେ କୌଣସି ଭଲ କାର୍ଯ୍ୟ ପାଇଁ ପଳାଇଥିବେ ମନ, ତେବେ ସେହି ସମୟରେ କୌଣସି ଅଳସୁଆପଣ ନ କରି ରହିଯିବେନି ଠାକୁରେ। ପ୍ରଥମେ ସେଇ ଭଲ କାର୍ଯ୍ୟଟିକୁ କରିବେ ସମ୍ପୂର୍ଣ୍ଣ। ଭାବିଥିଲି ସ୍ୱର୍ଗକୁ ଏକ ସିଡ଼ିଟାଏ ନିର୍ମାଣ କରିଥାନ୍ତି। ଆଉ ଭାବିଥିଲି ନର୍କ କୁଣ୍ଡଟିକୁ ପୋତିଦେବି ବୋଲି। ଏ ସଂସାର ମନୁଷ୍ୟମାନେ ନର୍କ ଯନ୍ତ୍ରଣାରୁ ପାଇଯାଇଥାନ୍ତେ ଉଦ୍ଧାର। ଆଉ ଏଇ ଲଙ୍କା କଟକର ଚତୁଃପାର୍ଶ୍ୱରେ, ଏଇ ଲଙ୍କା କଟକର ଚତୁଃପାର୍ଶ୍ୱରେ ବହି ଯାଉଥିବା ଲବଣା ସାଗରକୁ କରିଥାନ୍ତି କ୍ଷୀର ସାଗରରେ ପରିଣତ। ପାରିଲିନି ଠାକୁରେ, ପାରିଲିନି ମୁଁ। ଭଗ୍ନୀ ସୂର୍ପଣଖା କଥାରେ ପଡ଼ି ଆପଣଙ୍କ ସହ କରିଲି ଶତ୍ରୁତା। ଠାକୁରେ, ଏ ଅନ୍ତିମ ସମୟରେ ମୋର ଏକ ଅନୁରୋଧ ରକ୍ଷା କରିବ ଠାକୁରେ। ଆପଣଙ୍କ କରସ୍ପର୍ଶ ପାଇଁ ମୁଁ ବୈକୁଣ୍ଠ ପ୍ରାପ୍ତି ହେବି ଠାକୁରେ, ବୈକୁଣ୍ଠ ପ୍ରାପ୍ତି ହେବି।
ହେଉ ତେବେ, ହେଉ ଦଶାସ୍ୟ, ହେଉ ତେବେ ତୁମ ମନବାଞ୍ଛା ସିଦ୍ଧ।